ସୋ ରାତି 9ଟାରେ ବସ୍ ବାହାରିଥିଲା, ପାଖାପାଖି 500 କିଲୋମିଟର କଭର କରିସାରିଲାଣି। ମାନେ ଗୋଟେ ଥରକରେ 6ଟା ବସ୍ ଲାଗିଛି। ଠିକ୍ ଅଛି, ପ୍ଲେନ୍ ରୁଟିକୁ ଅଣ୍ଡା ତଡ଼କା, ମଜା ଆସିଗଲା ଖାଇକି। ସୋ ସନ୍ଧ୍ୟା 8ଟାରେ ବସ୍ ଅଛି, ତ ଡାଇରେକ୍ଟ ବସ୍ ଷ୍ଟାଣ୍ଡକୁ ଯାଇକି ବସ୍ରେ ବସିବା। ଦେନ୍ ମାନେ ରାତିର ବସ୍ ଜର୍ଣ୍ଣି ସହିତ ଆଉ ରାତିର ଡିନର୍, ଯେଉଁଟାକି ଢାବାରେ ହେବ, କେଉଁ ଢାବାରେ ଲଗେଇବ ତ ମୁଁ ଜାଣିନି। ରାତିର ଢାବାର ଡିନର୍ଟା ବି ଆସିବ ଭିଡ଼ିଓରେ। ପକ୍କା ଭିଡ଼ିଓକୁ ଦେଖନ୍ତୁ, କମ୍ପ୍ଲିଟ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଟାଇମ୍ ହେଲାଣି 4:30, 8ଟାରେ ବସ୍ ଅଛି, ସେଥିପାଇଁ ମୁଁ ଗୋଟେ ପାର୍କରେ ବସିଛି। ରୁମ୍ରୁ ବାହାରିକି ଜଷ୍ଟ ବସ୍ ଷ୍ଟାଣ୍ଡର ନାଁ ହେଲା ବାବୁଘାଟ। ବାବୁଘାଟ ବସ୍ ଷ୍ଟାଣ୍ଡରେ ବସିଛି ଗୋଟେ ପାର୍କରେ, ସେ ପାଖରେ ହିଁ। 8ଟାରେ ବସ୍ ଅଛି, ତ ଟିକଟ୍ ବି ହେଇସାରିଛି, ତ ଡାଇରେକ୍ଟ ବସ୍ ଆସିଲେ ବସ୍ ପାଖକୁ ଯିବା। ଆଉ ସୋ ମୁଁ ବର୍ତ୍ତମାନ ବାବୁଘାଟ ବସ୍ ଷ୍ଟାଣ୍ଡରେ ଅଛି ବା ବସ୍ ଷ୍ଟାଣ୍ଡ ଏକ୍ଜାକ୍ଟ ମୋ ପଛରେ ବସ୍ ଷ୍ଟାଣ୍ଡ ଅଛି, ସେ ପଛରେ ବସ୍ ଷ୍ଟାଣ୍ଡ ଅଛି। ଆଉ ଗୋଟେ ମସ୍ତ ନଜାରା ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି କି କ୍ୟାମେରା ଟିକେ ଏଙ୍ଗେଲ ମୁଁ ବୁଲାଏ ଫାଷ୍ଟ। ସୋ ସେଇଟା ହେଲା ବସ୍ ଷ୍ଟାଣ୍ଡ, ଏଇଟା ହେଉଛି ହୁଗଲି ନଦୀ, ଏଇଟା ବାବୁଘାଟ। ଆଉ ନଜାରାଟା ହେଲା ଏଇଟା, ଆପଣ ଦେଖିପାରୁଥିବେ କି ନାହିଁ। ସୋ ହାୱଡ଼ା ବ୍ରିଜ୍ ଦେଖାଯାଉଥିବ ଏଇଠୁ, ଏଇଟା ହେଲା ହାୱଡ଼ା ବ୍ରିଜ୍। ଆଉ ଏକ୍ଜାକ୍ଟ ଅପୋଜିଟ୍ରେ ଅଛି କେବଲ୍ ବ୍ରିଜ୍ କୋଲକାତାର। ମୁଁ ସେଣ୍ଟରରେ ଅଛି, ବାବୁଘାଟ ବସ୍ ଷ୍ଟାଣ୍ଡ ସେଣ୍ଟରରେ। ଏପଟେ ହେଇଗଲା ହାୱଡ଼ା ବ୍ରିଜ୍ ଆଉ ଏପଟେ ହେଇଗଲା କେବଲ୍ ବ୍ରିଜ୍। ପୁରା ଅସମ୍ ସିନେରୀ। କିନ୍ତୁ ବାବୁଘାଟର ସିନେରୀ କହିବାକୁ ଗଲେ ବହୁତ ଗନ୍ଧିଆ, ସଫା ଭଳିଆ ଜିନିଷ ନାହିଁ, ଟୋଟାଲି ମେଣ୍ଟେନ୍ କରି ରଖିନାହାନ୍ତି। ଆଉ ଏଇଟା ହେଲା ବସ୍ ଷ୍ଟାଣ୍ଡ, ବହୁତ ବଡ଼ ବସ୍ ଷ୍ଟାଣ୍ଡ। ଏଇଟା ଗୋଟେ ପାର୍କ ସିଷ୍ଟମ୍ କରିଛନ୍ତି, ଏଇଠି ମୁଁ ବସିଥିଲି ଏ ପାଖରେ। ସୋ ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡରେ ଅଛନ୍ତି, ଠିକ୍ ଅଛି, ବସ୍ ପାଖକୁ ଯାଉଛନ୍ତି, ବସ୍ ଅଲରେଡ଼ି ଲାଗିଗଲାଣି। 6928 ଏଇଟା ହେଉଛି ଆମ ବସ୍, ଏଇଥିରେ ଯିବା। କାମଧେନୁ।
ତମେ ଘରକୁ ଗଲ, କାହିଁ ଏର ହଉଛ?
ହଁ, ଗାଡ଼ିରେ ବସିଲୁଣି ବର୍ତ୍ତମାନ। କ'ଣ 8ଟାରେ ଛାଡ଼ିବ ଗାଡ଼ି?
25 ନମ୍ବର। ସୋ ଏଇଟା ହେଲା ସ୍ଲିପର ସିଟ୍। ତ ଫାଇନାଲି ବସ୍ ଛାଡ଼ିଲା ଅଧଘଣ୍ଟା ପରେ।
ହାୱଡ଼ା ବ୍ରିଜ கிடையாது சார்.
Cable bridge.
எல்லாருமே மூடி வச்சிருக்காங்க, பாதி இங்காவும். நானும் படுத்துருவேன்.
ସୋ ପାଖାପାଖି 70 କିଲୋମିଟର ଆସିଲା ପରେ ଖାଇବା ପାଇଁ ରଖିଛି ଢାବାରେ। ବାପରେ, ପ୍ରବଳ ଗହଳି, ମାନେ ଏଟ୍ ଏ ଟାଇମ୍ ଗୋଟେ ଥରରେ 5ଟା ବସ୍ ଲାଗିଛି କାଉଣ୍ଟରରେ।
ଜାଗା ନାହିଁ କାଉଣ୍ଟରରେ ଆଣିବା ପାଇଁକା ଟିକଟ, ପ୍ରବଳ ଗହଳି। ପତା ନେଇ କିଏ ନେବ ଆସିକି। ସୋ ଅଣ୍ଡା ତଡ଼କା ଆଉ ପ୍ଲେନ୍ ନାନ୍ ଆସିଛି ଖାଇବା ପାଇଁକା। ତ ଫାଷ୍ଟ ଖାଇବା, ତାପରେ କଥାବାର୍ତ୍ତା, କାହିଁକିନା ବସ୍ ଛାଡ଼ିଦେବ, ଜଲ୍ଦି ଜଲ୍ଦି ଖାଇବାର ଅଛି। ଏଇଟା ହେଉଛି ଅଣ୍ଡା ତଡ଼କା, ପ୍ଲେନ୍ ରୁଟି ଆଉ ଗୋଟେ ପିଆଜ। ମାନେ ଗୋଟେ ଥରକରେ 6ଟା ବସ୍ ଲାଗିଛି ଖାଇବା ପାଇଁକା ହୋଟେଲରେ। ଠିକ୍ ଅଛି, ଖାଇବା ବହୁତ ବଢ଼ିଆ ଥିଲା, କିନ୍ତୁ ଗହଳି ପ୍ରବଳ। 6ଟା ବସ୍ ଲାଗିଛି ଗୋଟେ ଥରକେ। ଠିକ୍ ଅଛି, ପ୍ଲେନ୍ ରୁଟିକୁ ଅଣ୍ଡା ତଡ଼କା ମଜା ଆସିଗଲା ଖାଇକି। ତ ରାତିରେ ଆଉ ଟୋଟାଲ୍ ସୁଟ୍ ହେବନି, ରାତିରେ ଶୋଇବା, କାହିଁକିନା ବସ୍ କଣ୍ଟିନ୍ୟୁ ଚାଲିବ, ଆଉ କିଛି ଦେଖିବା ପାଇଁ ଆସିବନି। ତ ଡାଇରେକ୍ଟ ଦେଖାହେବ ସକାଳ, ଯେଉଁଠି ଚା ପିଇବେ, ଗାଡ଼ି ରହିବ, ସେଇଟା ପୁଣି ଦେଖାଯିବ। ତ କଣ୍ଟିନ୍ୟୁ ଶୁଆ ହେବ ଏବେ, ଆଉ ଟୋଟାଲ୍ ସୁଟ୍ ହେବନି। ଚલો। Hi, good morning. So ରାତି 9ଟାରେ ବସ୍ ବାହାରିଥିଲା କୋଲକାତାରୁ, ବର୍ତ୍ତମାନ ହେଲା ଟାଇମ୍ 7:30, 7:30। ଆଉ ପାଖାପାଖି 480 କିଲୋମିଟର, ପାଖାପାଖି 500 କିଲୋମିଟର କଭର୍ କରିସାରିଲାଣି। ଆମେ ଭୁବନେଶ୍ୱର ଜଷ୍ଟ ପାରି ହେଇକି ଗୋଟେ ଚାହା ପିଇବା ପାଇଁ ଅଛୁ। ତ ସେଇଠି ଅଛି ଆମର ବସ୍।
ରାଣିପଡ଼ା।
ସୋ ପାଖାପାଖି 13 ଘଣ୍ଟାର ବସ୍ ଜର୍ଣ୍ଣି ଫାଇନାଲି ସରିଲା ଆଉ ଆମେ ପହଞ୍ଚିଗଲେ ଆମ ପାଖାପାଖି ପଲସରାରେ, ରାଣୀପଡ଼ାରେ। ତ ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ବ୍ଲଗ୍ରେ। ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ବହୁତ ଟାୟାର୍ଡ଼। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।